ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ସିଏ ଚଉବାହା ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରୋଟି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ତାଙ୍କ ହାତ କେତୋଟି? ଚାରୋଟି ହାତ। ଜଗନ୍ନାଥଙ୍କର ଦୁଇଟି, ବଳଭଦ୍ରଙ୍କର ଦୁଇଟି, ସୁଭଦ୍ରାଙ୍କର ଜମା ନାହିଁ, ସୁଦର୍ଶନଙ୍କର ଜମା ନାହିଁ। ତେଣୁ ସେଇ ଚତୁର୍ଦ୍ଧା ମୂର୍ତ୍ତି ଚତୁର୍ବାହୁ ଏଇ ପବିତ୍ର ଉତ୍କଳ ଖଣ୍ଡରେ ଆବିର୍ଭାବ ହେଇ ସମଗ୍ର ବିଶ୍ୱ ଭାରତକୁ ଧନ୍ୟ କରିଛନ୍ତି ଏବଂ ଓଡ଼ିଆ ଜାତିକୁ ଧନ୍ୟ କରିଛନ୍ତି, ଇଏ ଉତ୍କଳ ମାଟିକି ମଧ୍ୟ ଧନ୍ୟ କରିଛନ୍ତି। ଭାବରାଜ୍ୟରେ ବୁଝିଲେ ସବୁ କଥା ଆପଣମାନେ ଜାଣିପାରିବେ। ଭଗବାନଙ୍କର ଗୋଟିଏ ନାଁ ହେଉଛି ଭାବଗ୍ରାହୀ। ସିଏ ଆମର ଧନ ସମ୍ପତ୍ତି କେତେ, ଆମେ ପଦପଦବୀ କ'ଣ, ସିଏ ସେ କଥା ଦେଖନ୍ତିନି। ସିଏ ଗ୍ରହଣ କରନ୍ତି ଭାବକୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ଯଦି ସେ ଭାବଗ୍ରାହୀ, ଭାବ ବିନୋଦିଆ, ସିଏ ଆମ ଭାବକୁ ନିଶ୍ଚୟ ଗ୍ରହଣ କରିବେ। ଭାବଟା ବଜାର ଘାଟରେ ବିକ୍ରି ହୁଏନି, ଭାବଟା ଆମରି ଭିତରେ ଅଛି। ଆମେ ତାକୁ ସୃଷ୍ଟି କରିବା। ଆଖି ବୁଜିବା, ପଦ୍ମାସନ କି ଚେକାସନରେ ବସିବା, ସେଇ ଭାବଗ୍ରାହୀଙ୍କୁ ଏଇ ହୃଦୟ ପ୍ରଦେଶରେ ଚିନ୍ତନ କରିବା, ଆମ ଦୁଃଖ କହିବା। ଠାକୁର ଦୂରରେ ନାହାନ୍ତି, ଲକ୍ଷେ ଯୋଜନରେ ନାହାନ୍ତି। ସେସବୁ କବି ଚାତୁରୀ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଠାକୁର କୋଉଠି ଅଛନ୍ତି? ଆମରି ଭିତରେ ଅଛନ୍ତି। ଖୋଜିଲା ବଳଦ ହଜିଲା ବଳଦ ଖୋଜିଲା ଥେଇ। ତୁମେ ଯାହାକୁ ଖୋଜୁଛ ସେ ତମରି ନିକଟରେ ହିଁ ଅଛି। ଈଶ୍ୱର ସର୍ବଭୂତାନାମ ହୃଦୟେଶ୍ଵର୍ଜୁନ ତିଷ୍ଠତି। କେତେ ସୁନ୍ଦର କଥା ଗୀତାରେ କହିଲେ।